କୁମାର ପୂର୍ଣ୍ଣିମା ଦ୍ୱନ୍ଦ୍ୱ, 6 ନା 7ରେ ଆଞ୍ଜୁଳି ଟେକା, ଇଏ ଦ୍ୱନ୍ଦ୍ୱ ବର୍ତ୍ତମାନ ଉପୁଜିଛି ଏବଂ ଆପଣ ସମସ୍ତଙ୍କ ମନରେ ଘରେ ଘରେ ବି ଇଏ ଦ୍ୱନ୍ଦ୍ୱ ରହିଥିବ ବା ଏ ଚିନ୍ତା ରହିଥିବ ଯେ ପ୍ରକୃତରେ କୁମାର ପୂର୍ଣ୍ଣିମା କେଉଁ ଦିନ ପାଳନ କରାଯିବ, କେବେ ଆଞ୍ଜୁଳି ଟେକାଯିବ ଏବଂ କେଉଁ ଦିନ ଚନ୍ଦ୍ର ପୂଜା କରାଯିବ ଏବଂ କେଉଁ କେଉଁ ସମୟରେ କରାଯିବ, କେଉଁ ସମୟରେ କଲେ ଶୁଭ, ୟାକୁ ନେଇ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଅଛି। ସେ ଦ୍ୱନ୍ଦ୍ୱକୁ ଆମେ ଆଜି ଦୂର କରିବାକୁ ଚାହୁଁଛୁ। ସେଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଆମ ସହିତ ଦୁଇ ଜଣ ଅତିଥି ମଧ୍ୟ ରହିବେ, ଯେଉଁମାନେ ଆପଣଙ୍କର ଦ୍ୱନ୍ଦ୍ୱକୁ ଦୂର କରିବେ। ଆମ ସହିତ ଅଶୋକ ମହାପାତ୍ର, ବରିଷ୍ଠ ଜ୍ୟୋତିର୍ବିଦ ରହିବେ। ଆମ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା, ବରିଷ୍ଠ ସେବାୟତ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ରହିବେ। ସେମାନଙ୍କଠାରୁ ଆମେ ଦ୍ୱନ୍ଦ୍ୱକୁ ଦୂର କରିବା। କେବେ ପାଳିବେ କୁମାର ପୂର୍ଣ୍ଣିମା, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ବା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଗୋଟେ। ଅକ୍ଟୋବର 6 ନା 7 ତାରିଖ ଜହ୍ନକୁ ଯଦି ଆପଣ ଦେଖିବେ, ତାହେଲେ କେବେ ଆମେ ପୂଜା କରିବା ଏବଂ କେବେ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକାଯିବ? ସୋମବାର ଦିନ 12ଟା 24 ମିନିଟ୍ ପରେ ପୂର୍ଣ୍ଣିମା ଆରମ୍ଭ ହେଉଛି ଏବଂ ମଙ୍ଗଳବାର ସକାଳ 9ଟା 17 ମିନିଟ୍ ଯାଏ ଇଏ ପୂର୍ଣ୍ଣିମା ରହୁଛି। ତ ଯଦି ଆମେ ସୋମବାର ଦିନ, ଅର୍ଥାତ୍ ଆସନ୍ତାକାଲି 12ଟା 24 ମିନିଟ୍ ପରେ ପୂର୍ଣ୍ଣିମା ଯେହେତୁ ଆରମ୍ଭ ହେଉଛି, ସନ୍ଧ୍ୟା ସମୟରେ ଚାନ୍ଦ ପୂଜା କରାଯିବ, ଯାହା କୁମାର ପୂର୍ଣ୍ଣିମାର ନିୟମ ରହିଛି। କିନ୍ତୁ ଆଞ୍ଜୁଳି କେବେ ଟେକାଯିବ? କୁମାର ପୂର୍ଣ୍ଣିମା ଦିନ ହିଁ ସକାଳୁ ଯେହେତୁ ଆଞ୍ଜୁଳି ଟେକାଯାଏ ଭୋରରୁ, ତେଣୁ ଆଞ୍ଜୁଳି କେବେ ଟେକାଯିବ? କାହିଁକିନା 12ଟା 24 ମିନିଟ୍ ଆସନ୍ତାକାଲି ଯେହେତୁ 12ଟା 24 ମିନିଟ୍ ମଧ୍ୟାହ୍ନରୁ ଆରମ୍ଭ ହେଉଛି କୁମାର ପୂର୍ଣ୍ଣିମା ଏବଂ ତା ପୂର୍ବରୁ ଚତୁର୍ଦ୍ଦଶୀ ରହୁଛି, କ'ଣ ଚତୁର୍ଦ୍ଦଶୀରେ ଆଞ୍ଜୁଳି ଟେକିବା ଠିକ୍ କି? ଏହା କ'ଣ ଶୁଭ କି? ୟାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଏବଂ ତା ପରଦିନ ଯଦି ଆମେ ଦେଖିବା, ତାହେଲେ ମଙ୍ଗଳବାର ସକାଳ 9ଟା 17 ମିନିଟ୍ ଯାଏ ଯେହେତୁ ପୂର୍ଣ୍ଣିମା ରହୁଛି, ତ ସକାଳେ କ'ଣ ଆମେ ସେଇଦିନ ହିଁ ଆଞ୍ଜୁଳି ଟେକିବା କି? ତ ୟାକୁ ନେଇ ଗୋଟେ ପ୍ରକାରର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଏଠି ସୃଷ୍ଟି ହେଉଛି, ଯାହାର ଉତ୍ତର ଆମେ ଖୋଜିବା। ଏବଂ ଚନ୍ଦ୍ର ପୂଜା କେବେ କୁମାରୀମାନେ କରିବେ, ତାହା ମଧ୍ୟ ଏଠି ପ୍ରଶ୍ନ ରହିଛି। ଏବଂ ଲକ୍ଷ୍ମୀ ପୂଜାକୁ ବା ଗଜଲକ୍ଷ୍ମୀ ପୂଜାକୁ ନେଇ ମଧ୍ୟ ଏକ ଦ୍ୱନ୍ଦ୍ୱ ରହିଛି, କାହିଁକିନା ସାଧାରଣତଃ ଗୋଟିଏ ଦିନରେ ପଡ଼ିଥାଏ ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା। ଏଠି କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି, ତ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଯେ ଗଜଲକ୍ଷ୍ମୀ ପୂଜା କେଉଁ ଦିନ କରାଯିବ। ତ ଇଏ ସମସ୍ତ ଦ୍ୱନ୍ଦ୍ୱ ଯେଉଁ ରହିଛି, ତାକୁ ନେଇ ଆମେ ଆଲୋଚନା କରିବା। ଏବଂ ପାଞ୍ଜିରେ ଭିନ୍ନ ଭିନ୍ନ ମତ ପ୍ରକୃତରେ କାହିଁକି ରହୁଛି? କାହିଁକିନା ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ମତ ଆମେ ଦେଖିଛୁ। ଏବଂ ଏଇ ବର୍ଷ ଯଦି ଆମେ ଦେଖିବା ଖାସ କରି, ତାହେଲେ ବିଭିନ୍ନ ପୂଜା ପର୍ବରେ ଆମେ ଦେଖୁଛୁ ଯେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି ଯେ କେଉଁ ଦିନ ପାଳନ କରିବେ, ଆଜି ପାଳନ କରିବେ ନା ଆସନ୍ତାକାଲି ପାଳନ କରିବେ। 2 ଦିନ ଲେଖା ବିଭିନ୍ନ ପର୍ବପର୍ବାଣୀ ରହୁଛି ବା ତିଥି ରହୁଛି, ଯାହାକୁ ନେଇ ଗୋଟେ ପ୍ରକାରର ଦ୍ୱନ୍ଦ୍ୱ ଉପୁଜୁଛି। ଏବଂ ଯଦି ଦେଖିବେ, ତାହେଲେ ସରକାରୀ ଛୁଟି ମଧ୍ୟ 7 ତାରିଖରେ ରହୁଛି କୁମାର ପୂର୍ଣ୍ଣିମା ପାଇଁ। କିନ୍ତୁ ଏଠି ଆପଣ ଯଦି ଦେଖିବେ, ତାହେଲେ 6 ତାରିଖରେ କୁମାର ପୂର୍ଣ୍ଣିମା ପାଳନ କରିବା ପାଇଁ ଯଦି କୁହାଯାଉଛି, ତାହେଲେ 7 ତାରିଖରେ କାହିଁକି ଛୁଟି ରହିଛି? ଯେଉଁଦିନ ଛୁଟି ରହିଛି ସେଇଦିନ ଗୋଟେ ପ୍ରକାରର ପାଳନ ଯଦି କରୁଛନ୍ତି, ସେଇଦିନ ହିଁ ଛୁଟି ରହିଲେ କୁମାରୀମାନଙ୍କ ପାଇଁ ଭଲ। କିନ୍ତୁ ଏଠି 7 ତାରିଖ ଦିନ କିନ୍ତୁ ସରକାରୀ ଛୁଟି ରହିଛି। କ୍ୟାଲେଣ୍ଡରରୁ ଦେଖି ସରକାର ଏ ଛୁଟି ନିର୍ଦ୍ଧାରିତ କରୁଛନ୍ତି, କିନ୍ତୁ ପ୍ରକୃତରେ ପାଞ୍ଜିରୁ ହିଁ ଏସବୁ କରିବାର ଆବଶ୍ୟକତା ରହିଛି ନା ନାହିଁ? କାହିଁକିନା ତାଳମେଳ ରହୁନାହିଁ। ୟାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ତ କୁମାର ପୂର୍ଣ୍ଣିମା ଦ୍ୱନ୍ଦ୍ୱ, 6 ନା 7ରେ ଆଞ୍ଜୁଳି ଟେକା, ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପଦ୍ମନାଭ ତ୍ରିପାଠୀ ଶର୍ମା ଆମ ସହିତ ପୁରୀରୁ ଲାଇଭ୍ ରହୁଛନ୍ତି। ଆମ ସହିତ ଅଶୋକ ମହାପାତ୍ର, ବରିଷ୍ଠ ଜ୍ୟୋତିର୍ବିଦ, ଷ୍ଟୁଡିଓରେ ଆସି ଉପସ୍ଥିତ ହୋଇସାରିଛନ୍ତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ପ୍ରଥମେ ସତ ଅଶୋକ ମହାପାତ୍ର। ସତ ମହାପାତ୍ର, ଆପଣ ଏ ଦ୍ୱନ୍ଦ୍ୱ ଅନେକ ସମୟରେ ଦୂର କରିଛନ୍ତି ଯେତେବେଳେ ପର୍ବପର୍ବାଣୀକୁ ନେଇ ଏ ଦ୍ୱନ୍ଦ୍ୱ ଆସିଛି। କିନ୍ତୁ କୁମାର ପୂର୍ଣ୍ଣିମା ଆମେ 6ରେ ପାଳିବା ନା 7ରେ ପାଳିବା, ଏ ଦ୍ୱନ୍ଦ୍ୱ ଟିକେ ଦୂର କରନ୍ତୁ।
ଦେଖନ୍ତୁ, ପ୍ରାଚୀନ ପରମ୍ପରା ବା ଜ୍ୟୋତିର୍ବେଦକୁ ଦେଖିଲେ ଜ୍ୟୋତିଷ ଶାସ୍ତ୍ରବିତ୍ ମାନେ ବିଭିନ୍ନ ପ୍ରକାର ମତାମତ ଦେଇପାରିବେନି, କାହିଁକିନା ତାଙ୍କ ପଛରେ ପଞ୍ଜିକା ଅଛି। ତେଣୁ ପଞ୍ଜିକା ଯାହା ଲେଖିଛି, ସେଇ ପଞ୍ଜିକାକୁ ଭିତ୍ତି କରିକି ପ୍ରତ୍ୟେକଟି ଜ୍ୟୋତିର୍ବିଦ ମାନେ ନିଶ୍ଚିତ ଭାବରେ ଉତ୍ତର ଦେଇପାରିବେ। ଆଉ ବାକି ରହିଲା ଏଇ ଯେଉଁ କୁମାର ପୂର୍ଣ୍ଣିମା କଥା, ଏଇଟା ଗୋଟେ ପାରମ୍ପରିକ ରୀତିନୀତି ନିୟମ, କାହିଁକିନା ଆମ ହିନ୍ଦୁ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଚନ୍ଦ୍ରଙ୍କୁ ପୂଜା କରିବାର ଏକ ବିଧିବିଧାନ ରହିଛି। ତେଣୁ ସୂର୍ଯ୍ୟ ପୂଜା ଯେମିତି ଆପଣଙ୍କର ଶାମ୍ବ ଦଶମୀ ପାଳନ କରାଯାଏ, ଏଥିରେ ସୂର୍ଯ୍ୟଙ୍କୁ ପୂଜା କରିବାର ବିଧିବିଧାନ ଅଛି। ତ ସେମିତି ଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରିବାର ଗୋଟେ ବିଧିବିଧାନ ଅଛି କୁମାର ପୂର୍ଣ୍ଣିମାରେ। ଆଉ କୁମାର ପୂର୍ଣ୍ଣିମାଟି ସ୍ୱତନ୍ତ୍ର ଭାବରେ କେବଳ କୁମାରୀମାନେ ହିଁ ପାଳନ କରିଥାନ୍ତି। ସୁନ୍ଦର ଘର, ସୁନ୍ଦର ବର, ଏସବୁର ଚିନ୍ତାଧାରା ନେଇ ସେମାନେ ଆଗକୁ ବଢ଼ନ୍ତି। ଚନ୍ଦ୍ରଙ୍କ ପାଖରେ ମାନସିକ କରି ଚାନ୍ଦ ଭୋଗ ଲଗେଇ ଖାଆନ୍ତି। ଏବଂ ବିଶେଷ ଭାବରେ ଏଇ ଯେଉଁ ପାରମ୍ପରିକ ରୀତିନୀତି ନିୟମକୁ ଯଦି ଆମେ ମାନିବା, ତାହେଲେ ଏହାର ସମ୍ପୂର୍ଣ୍ଣ ଯୋଡ଼ିଏ ଜିନିଷ ଯେଉଁଟା ସାମ୍ନାକୁ ଆସେ, ଗୋଟିଏ ସାରା ରାଜ୍ୟରେ ପାଳନ ହୁଏ, ଗୋଟିଏ ହେଉଛି ଶ୍ରୀମନ୍ଦିରରେ ପାଳନ ହୁଏ। ଆଉ ଶ୍ରୀମନ୍ଦିରର ରୀତିନୀତି ନିୟମ ହେଉଛି ସୂର୍ଯ୍ୟୋଦୟ ପରେ ପ୍ରଭୁଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। କିନ୍ତୁ ଦେଶରେ ସେଇଆ ହୁଏ ନାହିଁ। ଦେଶରେ ସୂର୍ଯ୍ୟ ଉଦୟକୁ ନେଇକି ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଆସେ ସତ, କିନ୍ତୁ ରୀତିନୀତିର ପରମ୍ପରା ଆପଣ ଦେଖନ୍ତୁ, ଯେଉଁ କୁମାର ପୂର୍ଣ୍ଣିମା ପାଞ୍ଜିରେ ଦୁଇଟା ଡେଟ୍ ଦେଇଛି। ଗୋଟେ ଦେଇଛି 6 ତାରିଖ, ଅକ୍ଟୋବର 6 ତାରିଖ ସୋମବାର ଦିନ ମଧ୍ୟ ଦେଇଛି କୁମାର ପୂର୍ଣ୍ଣିମା, 7 ତାରିଖରେ ମଧ୍ୟ ଦେଇଛି କୁମାର ପୂର୍ଣ୍ଣିମା। କାହିଁକି ନା ପୂର୍ଣ୍ଣିମା 2 ଦିନକୁ ଲାଗିକି ରହୁଛି। ଆପଣ ଦେଖନ୍ତୁ, ସୋମବାର ଦିନ 6 ତାରିଖ ଯେଉଁଟା ଆସନ୍ତାକାଲି ଆପଣଙ୍କର ଯେଉଁଟାକି ପୂର୍ଣ୍ଣିମା ସମ୍ପୂର୍ଣ୍ଣ ଭାବରେ ଚତୁର୍ଦ୍ଦଶୀ 12ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ଚତୁର୍ଦ୍ଦଶୀ ପରେ 12ଟା 24 ଠାରୁ ପୂର୍ଣ୍ଣିମା ଭୋଗ କରୁଛି। ଅହରାତ୍ର ସ୍ୱରୂପ ଆସନ୍ତା ମଙ୍ଗଳବାର ଦିନ ଯେଉଁଟାକି ଦିବା 9ଟା 26 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଅଛି। ତେଣୁକରି ଜଗନ୍ନାଥ ସଂସ୍କୃତି ଅନୁଯାୟୀ ସୂର୍ଯ୍ୟ ଉଦୟ ଯଦି ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଉଦୟ ହେଲେ ତାହେଲେ ତାଙ୍କର ପର୍ବପର୍ବାଣୀ ପାଳନ କରାଯାଏ। ଏହାର ଗୋଟେ ନଜିର ରହିଛି, ଜଗନ୍ନାଥ ସଂସ୍କୃତି ଗବେଷକମାନେ ମଧ୍ୟ କହିପାରିବେ, ପଦ୍ମନାଭ ସାର୍ ଅଛନ୍ତି ମଧ୍ୟ ବୁଝେଇ ପାରିବେ।
ତାହେଲେ ଯଦି ଆସନ୍ତାକାଲି ଆପଣ କହୁଛନ୍ତି ଯେ ଆମେ କୁମାର ପୂର୍ଣ୍ଣିମା ପାଳନ କରିବା, ଅର୍ଥାତ୍ କୁମାରୀମାନେ କୁମାର ପୂର୍ଣ୍ଣିମା ପାଳନ କରିବା ଆସନ୍ତାକାଲିକୁ, ତାହେଲେ ଆଞ୍ଜୁଳି ଆସନ୍ତାକାଲି ଟେକିବେ?
ଦେଖନ୍ତୁ, ଆଞ୍ଜୁଳି ହଁ, ଆଞ୍ଜୁଳି ଟେକିବାର ପରମ୍ପରା ନିହାତି ରହିଛି।
ଯୋଉ ସକାଳ ଭୋରରୁ ଟେକାଯାଏ।
କାହିଁକି ନା ବୃନ୍ଦାବତୀ ସର୍ବଦୋଷକୁ କ୍ଷମା ଦିଅନ୍ତି ଚତୁର୍ଦ୍ଦଶୀରେ। ଯେଉଁଟାକି ଆପଣ ଯଦି ଆଞ୍ଜୁଳି ଟେକନ୍ତି ତୁଳସୀ ଚଉରା ମୂଳରେ, ଏହାର କୌଣସି କୁପ୍ରଭାବ ପଡ଼େ ନାହିଁ। ଆଉ ଯଦି ଆପଣ କହିବେ ଯେ 12ଟା
କିନ୍ତୁ କୁମାରୀମାନେ ଭାବିବେ ସେ ଇଏ ତ କୁମାର ପୂର୍ଣ୍ଣିମା ତାହେଲେ ନୁହେଁ, କାହିଁକି ନା ଯେହେତୁ 12ଟା 24 ମିନିଟ୍ ଆପଣ କହିଲେ ମଧ୍ୟାହ୍ନରୁ ହିଁ ପୂର୍ଣ୍ଣିମା ଆରମ୍ଭ ହେଉଛି, ଚତୁର୍ଦ୍ଦଶୀରେ ସେମାନେ କାହିଁକି ଟେକିବେ?
ଦେଖନ୍ତୁ, ଚତୁର୍ଦ୍ଦଶୀରେ ମା ବୃନ୍ଦାବତୀଙ୍କର ବି ପାରମ୍ପରିକ ରୀତିନୀତି ନିୟମ କରାଯାଏ, କିଛି ଅସୁବିଧା ନାହିଁ। ଖାଲି ଯେ ପୂର୍ଣ୍ଣମୀରେ ହେଇପାରିବ ତାହେଲେ ପୂର୍ଣ୍ଣିମା ତ ସେଦିନ ଭୋଗ କରୁଛି ଦିନ 12ଟା 26 ମିନିଟ୍ ପରଠାରୁ। ତେଣୁକରି ଆମେ ଆଉ କ'ଣ କରିପାରିବା? ଯଦି ଆମେ ଧର ଆମେ 12ଟା 24 ମିନିଟ୍ ପରେ ଯଦି ଆମେ କୁମାର ପୂର୍ଣ୍ଣିମା ସ୍ୱରୂପ ଚଉରା ମୂଳରେ ଯେଉଁଟା ଆଞ୍ଜୁଳି ଟେକିବା, ତ ସେତେବେଳକୁ 12ଟା 26 ମାନେ ଅଲରେଡ଼ି ବୃନ୍ଦାବତୀଙ୍କର ଯେଉଁ ଟାଇମ୍, ଯେଉଁ ଆମର ବ୍ରାହ୍ମ ମୁହୂର୍ତ୍ତରୁ ସାୟଙ୍କାଳ ପର୍ଯ୍ୟନ୍ତ, ଯେଉଁଟାକି ମଧ୍ୟାହ୍ନ ସମୟ, ଅର୍ଥ ବୃନ୍ଦାବତୀ ସେତେବେଳକୁ ବାର୍ଦ୍ଧକ୍ୟ ଅବସ୍ଥା ଯେଉଁଟା ଗ୍ରହଣ କରିଥାନ୍ତି। ତେଣୁକରି ଯେଉଁଟା ମନ ଥିବା ଖୁସିବାସି ସମୟରେ ଡାକିବା ସମୟଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ। ତେଣୁ ଯୁବତୀମାନଙ୍କୁ ସେଥିପାଇଁ କୁହାଯାଏ ଚତୁର୍ଦ୍ଦଶୀ ସହିତ କୌଣସି ସମ୍ବନ୍ଧ ନାହିଁ ଆଞ୍ଜୁଳି ଟେକାରେ। ତେଣୁ ଆପଣ ବୃନ୍ଦାବତୀଙ୍କୁ ଚତୁର୍ଦ୍ଦଶୀରେ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚନ୍ଦ୍ରଙ୍କର ଯେଉଁ ନିୟମଟା ରହିଛି, ଚନ୍ଦ୍ରଙ୍କର ପ୍ରଥାଟା ସେଇ ପୂର୍ଣ୍ଣିମାକୁ ମାଡ଼ିଲେ ହିଁ ଚନ୍ଦ୍ରଙ୍କର ପୂଜା ଆପଣ କରିପାରିବେ।
ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ
ସନ୍ଧ୍ୟାବେଳେ ଚନ୍ଦ୍ର ଦର୍ଶନ ହେବ, ଆଉ ଦିନ ବେଳେ ସକାଳୁ ସକାଳୁ ମଧ୍ୟ ଆପଣ ଯେଉଁଟାକି ବୃନ୍ଦାବତୀଙ୍କୁ ଆଞ୍ଜୁଳି ଦାନ କରିପାରିବେ, କିଛି ଅସୁବିଧା ହେବନି।